ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC CHSL prelim syllabus ଅନୁସାରେ current events of national and international ଇମ୍ପୋର୍ଟାନ୍ସରୁ କିଛି କ୍ୱେଶ୍ଚିନ୍ସ ନେଇକି ଆସିଛି ମକ୍ ନମ୍ବର 1ରେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଠିକ୍ ଲାଗିବ, ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ ଏବଂ କ୍ୱେଶ୍ଚିନ୍ ଗୁଡ଼ିକୁ ଫ୍ରେମ୍ କରାଯାଇଛି ଯେମିତି ଆପଣ ଏକ୍ଜାମରେ ଫେସ୍ କରିବେ। First question, who has been reappointed as Principal Secretary to Prime Minister Narendra Modi? Reappointed as Principal Secretary to Prime Minister Narendra Modi. Correct answer ହେବ ପ୍ରମୋଦ କୁମାର ମିଶ୍ର, ଯିଏକି ସମ୍ବଲପୁରରୁ ବିଲଙ୍ଗ କରନ୍ତି। ଅଜିତ ଡୋଭାଲ, ସିଏ ମଧ୍ୟ ରିଆପଏଣ୍ଟେଡ୍ ହେଇଛନ୍ତି ଆଜ୍ ଇଣ୍ଡିଆର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଭାବରେ। ମନେ ରହିଲା? ମନୋରଞ୍ଜନ ମିଶ୍ର, ସିଏ ବର୍ତ୍ତମାନ ଅଛନ୍ତି ଆରବିଆଇର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଭାବରେ। ଠିକ୍ ଅଛି। ମୃତ୍ୟୁଞ୍ଜୟ ମହାପାତ୍ର ସମସ୍ତେ ଜାଣିଥିବେ, ଡାଇରେକ୍ଟର ଜେନେରାଲ କାହାର? ଆଇଏମଡିର। ଆଇଏମଡିର ଫୁଲ୍ ଫର୍ମ କ'ଣ? India Meteorological Department. Clear? ଏଇ ତିନି ଜଣ ଆମ ଓଡ଼ିଶାରୁ ବିଲଙ୍ଗ କରନ୍ତି। How many Lok Sabha seats are there in Andhra Pradesh? Andhra Pradesh ବହୁତ ନ୍ୟୁଜ୍ରେ ଅଛି, ତ ଆପଣଙ୍କୁ ମନେ ରଖିବାକୁ ହିଁ ପଡ଼ିବ। ଲୋକସଭା ସିଟ୍ସ କେତେଟା ଆନ୍ଧ୍ରପ୍ରଦେଶରେ? ୟାର କରେକ୍ଟ ଆନ୍ସର ହେବ 25। କରେକ୍ଟ ଆନ୍ସର ହେବ 25। ବର୍ତ୍ତମାନ ସିଏମ୍ କିଏ ଅଛନ୍ତି? ଏନ୍ ଚନ୍ଦ୍ରବାବୁ ନାଇଡୁ। ଏନ୍ ଚନ୍ଦ୍ରବାବୁ ନାଇଡୁ। ଯଦି ଡେପ୍ୟୁଟି ସିଏମ୍ କଥା ପଚରାଯାଏ, ପବନ କଲ୍ୟାଣ। ପବନ କଲ୍ୟାଣ ଅଛନ୍ତି ବର୍ତ୍ତମାନ ଡେପ୍ୟୁଟି ସିଏମ୍। ତାଙ୍କର ସ୍ପିକର ବର୍ତ୍ତମାନ କିଏ ଅଛନ୍ତି? ସି ଆୟାନା ପାଟ୍ରୁଡୁ। କ'ଣ କହିଲି? ସି ଆୟାନା ପାଟ୍ରୁଡୁ। ଆସେମ୍ବଲି ସିଟ୍ କେତେଟା ଅଛି? 175 ଆସେମ୍ବଲି ସିଟ୍ ଅଛି। ତାଙ୍କର ପ୍ରୋ ଟେମ୍ ସ୍ପିକର ଭାବରେ କିଏ ଆପଏଣ୍ଟ ହେଇଥିଲେ? ପ୍ରୋଟେମ୍ ସ୍ପିକର ନାଁ ମନେ ରଖିଥିବେ, ଗୋରାନ୍ତଲା। କ'ଣ କହିଲି? ଗୋରାନ୍ତଲା, ଗୋରାନ୍ତଲା ଚୌଧୁରୀ। ଠିକ୍ ଅଛି। କେତେଟା ଫେଜ୍ରେ ନ୍ୟାସନାଲ ଜେନେରାଲ ଇଲେକ୍ସନ ହେଇଥିଲା? ସାତଟା ଫେଜ୍ରେ ହେଇଥିଲା। କେବେଠୁ ଷ୍ଟାର୍ଟ ହେଇଥିଲା? ଏପ୍ରିଲ 19ରୁ ଷ୍ଟାର୍ଟ ହେଇଥିଲା। ଏଣ୍ଡ କେବେ ହେଇଥିଲା? ଜୁନ୍ 1ରେ ଏଣ୍ଡ ହେଇଥିଲା ଇଲେକ୍ସନ, ବଟ୍ ରେଜଲ୍ଟ ଆସିଲା ଜୁନ୍ 4ରେ। ମନେ ରହିଲା? ଓଡ଼ିଶାରେ କେତେଟା ଫେଜ୍ରେ ଇଲେକ୍ସନ ହେଇଥିଲା? ଚାରିଟା ଫେଜ୍ରେ ଇଲେକ୍ସନ ହେଇଥିଲା। ନାଉ ନେକ୍ସଟ। ଆଚ୍ଛା, ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କରିଛନ୍ତି କିଏ? ଏନ୍ ଚନ୍ଦ୍ରବାବୁ ନାଇଡୁ। ତାଙ୍କ ପାର୍ଟିର ନାଁ କ'ଣ? ଟିଡିପି। କ'ଣ କହିଲି? TDP, Telugu Desam Party. Raman Subba Rao died recently. In which field did he earn his fame? Raman Subba Rao, ତାଙ୍କର ଡେଥ୍ ହେଇଗଲା ରିସେଣ୍ଟଲି। କେଉଁ ଫିଲ୍ଡରୁ ସେ ବିଲଙ୍ଗ କରୁଥିଲେ? ୟାର କରେକ୍ଟ ଆନ୍ସର ହେବ କ୍ରିକେଟ। ଇଂଲଣ୍ଡ ଟିମ୍ର କ୍ରିକେଟର ଜଣେ ସେ ରମନ ସୁବ୍ବା ରାଓ। ମନେ ରହିଲା? ଏ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ଦେଖିବାକୁ ମିଳିବ। Who is current president of National Sahitya Akademi? ସାହିତ୍ୟ ଏକାଡେମୀର କରେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି? ଏହାର କରେକ୍ଟ ଆନ୍ସର ହେବ ଡକ୍ଟର ମାଧବ କୌଶିକ। ଡକ୍ଟର ମାଧବ କୌଶିକ। କଲ୍ୟାଣ ଚୌବେ କିଏ? କଲ୍ୟାଣ ଚୌବେ ହେଉଛନ୍ତି ଆମର ପ୍ରେସିଡେଣ୍ଟ କାହାର? IFF। କ'ଣ କହିଲି? ଇଣ୍ଡିଆନ୍ ଫୁଟବଲ ଫେଡେରେସନର ବର୍ତ୍ତମାନ ପ୍ରେସିଡେଣ୍ଟ ହେଉଛନ୍ତି କଲ୍ୟାଣ ଚୌବେ। ତାପରେ ଡକ୍ଟର ହୃଷିକେଶ ମଲ୍ଲିକ, ଇଏ କିଏ? ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରେସିଡେଣ୍ଟ ହେଉଛନ୍ତି ଡକ୍ଟର ହୃଷିକେଶ ମଲ୍ଲିକ। ମନେ ରଖିଥିବେ। ହିମନ୍ତ ବିଶ୍ୱ ଶର୍ମା। ହିମନ୍ତ ବିଶ୍ୱ ଶର୍ମା କିଏ? ଆସାମର ସିଏମ୍। ସେ ବର୍ତ୍ତମାନ ହେଉଛନ୍ତି ଆମ ଇଣ୍ଡିଆର ପ୍ରେସିଡେଣ୍ଟ। କେଉଁ ଡିପାର୍ଟମେଣ୍ଟର? ବ୍ୟାଡମିଣ୍ଟନ ଆସୋସିଏସନ ଅଫ୍ ଇଣ୍ଡିଆର। ବ୍ୟାଡମିଣ୍ଟନ ଆସୋସିଏସନ ଅଫ୍ ଇଣ୍ଡିଆର ବର୍ତ୍ତମାନ ପ୍ରେସିଡେଣ୍ଟ ହେଉଛନ୍ତି ହିମନ୍ତ ବିଶ୍ୱ ଶର୍ମା। କ୍ଲିୟର? ତାପରେ ଡକ୍ଟର ମାଧବ କୌଶିକ ସାହିତ୍ୟ ଏକାଡେମୀର ପ୍ରେସିଡେଣ୍ଟ, ଏଇଟା ତ ଆପଣମାନେ ଜାଣିଲେ। ତା ସହିତ ଏଇଟା ବି ମନେ ରଖିବେ, ରିସେଣ୍ଟଲି ୟୁଭା ପୁରସ୍କାର, ବାଲ ସାହିତ୍ୟ ପୁରସ୍କାର ଆନାଉନ୍ସ କରାଯାଇଛି। ଆମ ଓଡ଼ିଶାରୁ ଦୁଇ ଜଣଙ୍କୁ ମିଳିଛି। ୟୁଭାରେ ପାଇଛନ୍ତି ସଞ୍ଜୟ ପଣ୍ଡା, ବାଲ ପୁରସ୍କାରରେ ପାଇଛନ୍ତି ସାମଲ। ଠିକ୍ ଅଛି। ଆଗକୁ ଆପଣ ଆଉ କେଉଁ ପ୍ରାଇଜ୍ ଜାଣିବେ, ଯେମିତିକି 2024ରେ ଟ୍ରାନ୍ସଲେସନ୍ ପ୍ରାଇଜ୍ ଆସିବ ସାହିତ୍ୟ ଏକାଡେମୀର, ତା ସହିତ ଆସିବ ଭାଷା ସମ୍ମାନ ଆୱାର୍ଡସ୍ ମଧ୍ୟ ଆସିବ ସାହିତ୍ୟ ଏକାଡେମୀର। ଏଇ ଚାରିଟାକୁ ଛାଡ଼ିଦେଲେ ମେନ୍ ସାହିତ୍ୟ ଏକାଡେମୀ ଆୱାର୍ଡ ମଧ୍ୟ ଡିକ୍ଲେୟାର ହେବ 2024ରେ। ଆୱେର ରୁହନ୍ତୁ, ଏଇସବୁକୁ ନେଇକି ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। In the new Odisha government 2024, who among the cabinet ministers did take charge of Commerce and Transport Ministry? Odisha ଗଭର୍ଣ୍ଣମେଣ୍ଟରେ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି କାହା ପାଖରେ ଅଛି ବର୍ତ୍ତମାନ? ଡକ୍ଟର ମୁକେଶ ମହାଲିଙ୍ଗ, ଶ୍ରୀ ବିଭୂତି ଭୂଷଣ ଜେନା, ଶ୍ରୀ ସୁରେଶ ପୂଜାରୀ, ଶ୍ରୀ ସୂର୍ଯ୍ୟବଂଶୀ ସୁରଜ। ଡକ୍ଟର ମୁକେଶ ମହାଲିଙ୍ଗ, ଆଙ୍କ ପାଖରେ କେଉଁ ମିନିଷ୍ଟ୍ରି ଅଛି? ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାରର ମିନିଷ୍ଟ୍ରି ଆଙ୍କ ପାଖରେ ଅଛି। ତା ସହିତ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟ୍ରି ମଧ୍ୟ ଆଙ୍କ ପାଖରେ ଅଛି ଏବଂ ଇଲେକ୍ଟ୍ରୋନିକ୍ସ ଆଣ୍ଡ IT ଡିପାର୍ଟମେଣ୍ଟର ମିନିଷ୍ଟ୍ରି ମଧ୍ୟ ଆଙ୍କ ପାଖରେ ଅଛି। ୟାର କରେକ୍ଟ ଆନ୍ସର କ'ଣ ହେବ? ୟାର କରେକ୍ଟ ଆନ୍ସର ହେବ ଶ୍ରୀ ବିଭୂତି ଭୂଷଣ ଜେନା। ତାଙ୍କ ପାଖରେ ବର୍ତ୍ତମାନ ଅଛି କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି। ୟାକୁ ଛାଡ଼ିଦେଲେ ଆଉ କ'ଣ ଆଡିସନାଲ ତାଙ୍କ ପାଖରେ ମିନିଷ୍ଟ୍ରି ଅଛି? Steel and mines. ମୋ ଲେଖାକୁ ଯିବେନି, ମୁଁ ଯାହା କହୁଛି ତାକୁ ଶୁଣୁଥିବେ ଭଲସେ। ଶ୍ରୀ ସୁରେଶ ପୂଜାରୀ, ତାଙ୍କ ପାଖରେ କେଉଁ ମିନିଷ୍ଟ୍ରି ଅଛି? ରେଭେନ୍ୟୁ ମିନିଷ୍ଟ୍ରି ଅଛି, Revenue and Disaster Management Ministry ଅଛି। ତାପରେ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ, ଇଏ ହେଉଛନ୍ତି ମିନିଷ୍ଟର ଅଫ୍ ଷ୍ଟେଟ୍, ଯାହାଙ୍କୁ ଦିଆଯାଇଛି ଇଣ୍ଡିପେଣ୍ଡେଣ୍ଟ ଚାର୍ଜ। ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ କ'ଣ ତାଙ୍କ ପାଖରେ ଅଛି? ହାୟର ଏଜୁକେସନ୍ ଅଛି, ସ୍ପୋର୍ଟସ ମିନିଷ୍ଟ୍ରି ତାଙ୍କ ଅଣ୍ଡରରେ ଅଛି, କଲଚର ମିନିଷ୍ଟ୍ରି ତାଙ୍କ ଅଣ୍ଡରରେ ଅଛି ଏବଂ youth services related, sports and youth services, Odia language, ଏଇସବୁ ମିନିଷ୍ଟ୍ରି ଶ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଖରେ ଅଛି, ଯିଏକି ହେଉଛନ୍ତି Minister of State Independent Charge. Who is the captain of South Africa cricket team in T20 World Cup 2024? ଏ ଜାଗାରେ 2024 ଲେଖିବାକୁ ମୁଁ ଭୁଲି ଯାଇଛି। ତ କିଏ 2024 Cricket World Cup, T20 Cricket World କପ୍ରେ ସାଉଥ ଆଫ୍ରିକାର କ୍ୟାପ୍ଟେନ୍ ଥିଲେ? କେନ୍ ୱିଲିୟମସନ୍ ହେଉଥିଲେ ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍, ମିଚେଲ ମାର୍ସ ଅଷ୍ଟ୍ରେଲିଆ, ଏଡେନ୍ ମାର୍କ୍ରମ୍ ୟାର ହେବ କରେକ୍ଟ ଆନ୍ସର। ଏଡେନ୍ ମାର୍କ୍ରମ୍ ଥିଲେ ସାଉଥ ଆଫ୍ରିକା କ୍ରିକେଟ ଟିମ୍ର କ୍ୟାପ୍ଟେନ୍। ରସିଦ ଖାନ ଥିଲେ ଆଫଗାନିସ୍ତାନ କ୍ରିକେଟ ଟିମ୍ର କ୍ୟାପ୍ଟେନ୍, ମନେ ରଖିଥିବେ। Who among the following batter did score most runs in T20 Cricket World Cup 2024? ମୁଁ ୟାରେ 2024 ଲେଖିବାକୁ ଭୁଲି ଯାଇଛି ଟାଇପ୍ କରିବାକୁ। ତ T20 World Cup 2024ରେ ସବୁଠୁ ଅଧିକ ରନ୍ କିଏ କରିଛନ୍ତି? ରୋହିତ ଶର୍ମା, ବିରାଟ କୋହଲି, ରହମାନୁଲ୍ଲାହ ଗୁରବାଜ, ସାହିଲ ଚୌହାନ। ୟାର କରେକ୍ଟ ଆନ୍ସର ହେବ ରହମାନୁଲ୍ଲାହ ଗୁରବାଜ। କେଉଁ କଣ୍ଟ୍ରିରୁ? ଆଫଗାନିସ୍ତାନ, ଆଫଗାନିସ୍ତାନ କଣ୍ଟ୍ରିରୁ। ଠିକ ଅଛି। Vice President Saulos Chilima and nine others were killed in a plane crash. Saulos Chilima was the vice president of which of the following countries? ଏବେ ରିସେଣ୍ଟଲି ହିଁ ଏଇ ଇନସିଡେଣ୍ଟ ହେଇଥିଲା। କେଉଁ କଣ୍ଟ୍ରିର ଭାଇସ୍ ପ୍ରେସିଡେଣ୍ଟ ଏବଂ ନାଇନ୍ ଅଦର ତାଙ୍କର ଡେଥ୍ ହେଇଗଲା ପ୍ଲେନ୍ କ୍ରାସ୍ରେ? ୟାର କରେକ୍ଟ ଆନ୍ସର ହେବ ମଲାୱି। କରେକ୍ଟ ଆନ୍ସର ହେବ ମଲାୱି। କେଉଁ କଣ୍ଟିନେଣ୍ଟରେ ଅଛି? ଆଫ୍ରିକା କଣ୍ଟିନେଣ୍ଟରେ ଅଛି, ଇଷ୍ଟ ଆଫ୍ରିକାରେ କହିପାରିବା। ୟାର କ୍ୟାପିଟାଲର ନାଁ କ'ଣ? ଲିଲଙ୍ଗୱି। ୟାର କ୍ୟାପିଟାଲର ନାଁ ହେଉଛି ଲିଲଙ୍ଗୱି। Clear? Which Hollywood actress has been ଏଟା has been, which Hollywood actress has been honored with the Palme d'Or at the Cannes Film Festival? Option ଗୁଡ଼ିକ ମଧ୍ୟରୁ କେଉଁ ହଲିଉଡ ଆକ୍ଟ୍ରେସ୍ ପାମେ ଡିଓର ତାଙ୍କୁ ଅନର କରାଗଲା କାନ୍ସ ଫିଲ୍ମ ଫେଷ୍ଟିଭାଲରେ? ୟାର କରେକ୍ଟ ଆନ୍ସର ହେବ ମେରିଲ ଷ୍ଟ୍ରିପ୍। ମେରିଲ ଷ୍ଟ୍ରିପ୍। କେତେ ନମ୍ବର ଏଡିସନ୍? 77th Edition ଥିଲା କାନ୍ସ ଫିଲ୍ମ ଫେଷ୍ଟିଭାଲର। ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଓପନିଂ ଫିଲ୍ମ କ'ଣ ଥିଲା? The Second Act, The Second Act. ଏବଂ କ୍ଲୋଜିଂ ଫିଲ୍ମ କ'ଣ ଥିଲା? ଏନୋରା। ଏନୋରା ଥିଲା କ୍ଲୋଜିଂ ଫିଲ୍ମ। ଆଚ୍ଛା, କାନ୍ସ ଫିଲ୍ମ ଫେଷ୍ଟିଭାଲ ମନେ ପଡ଼ିଲା, ଏବେ ରିସେଣ୍ଟଲି କ୍ୱେଶ୍ଚିନ୍ ବି ଆସିସାରିଥିଲା, ଆମେ କଭର ବି କରିଥିଲେ। ପାୟଲ କାପାଡ଼ିଆ, ତାଙ୍କୁ ମିଳିଲା କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଗ୍ରାଣ୍ଡ ପ୍ରିକ୍ସ ଆୱାର୍ଡ, ଯୋଉଟାକି ସେକେଣ୍ଡ ମୋଷ୍ଟ ହାଇଏଷ୍ଟ, ମୋଷ୍ଟ ତ କହିବାନି, ସେକେଣ୍ଡ ହାଇଏଷ୍ଟ ଆୱାର୍ଡ କହିବା କାନ୍ସ ଫିଲ୍ମ ଫେଷ୍ଟିଭାଲରେ ପାମେ ଡିଓର ପରେ ଗ୍ରାଣ୍ଡ ପ୍ରିକ୍ସ। କାହାକୁ ମିଳିଲା? ପାୟଲ କାପାଡ଼ିଆକୁ ମିଳିଲା। କେଉଁ ମୁଭି ପାଇଁ? All We Imagine as Light. ତାପରେ ଆଉ ଜଣେ ଆମ ଇଣ୍ଡିଆରୁ ଅନୁସୂୟା ସେନଗୁପ୍ତା, ତାଙ୍କୁ ମିଳିଲା ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ। କେଉଁ ଫିଲ୍ମ ପାଇଁ? ସେମଲେସ୍ ପାଇଁ, ସେମଲେସ୍। Clear? Now next, who got Sahitya Akademi Yuva Puraskar for 2024 in Santali language? Sahitya Akademi Yuva Puraskar ମିଳିଲା ସାନ୍ତାଲି ଲାଙ୍ଗୁଏଜରେ। ୟାର କରେକ୍ଟ ଆନ୍ସର ହେବ ଅଞ୍ଜନ କର୍ମକର। ଅଞ୍ଜନ କର୍ମକର, ତାଙ୍କୁ ମିଳିଲା ସାନ୍ତାଲି ଲାଙ୍ଗୁଏଜରେ ସାହିତ୍ୟ ଏକାଡେମୀ ୟୁବା ପୁରସ୍କାର। ସୋନାଲି ସୁଥାର, ତାଙ୍କୁ ରାଜସ୍ଥାନୀ ଲାଙ୍ଗୁଏଜ ପାଇଁ ମିଳିଲା ୟୁବା ପୁରସ୍କାର। ରାନୀ ବାରୋ, ତାଙ୍କୁ ବୋଡୋ ଲାଙ୍ଗୁଏଜ ପାଇଁ ମିଳିଲା। କେ ବୈଶାଲି, ତାଙ୍କୁ ଇଂଲିଶ ଲାଙ୍ଗୁଏଜ ପାଇଁ ମିଳିଲା। ଠିକ ଅଛି।
Awaken New Depths is the theme of World Ocean Day 2024. On which date it is observed? କେବେ ଆମେ ଅବଜର୍ଭ କରୁଛେ ୱାର୍ଲଡ ଓସିଆନ୍ ଡେ? ଏଇଥରର ଥିମ୍ କ'ଣ ରଖାଯାଇଛି? ଆୱେକେନ୍ ନ୍ୟୁ ଡେପ୍ଥ। ୟାର କରେକ୍ଟ ଆନ୍ସର ହେବ 8 ଜୁନ୍। କରେକ୍ଟ ଆନ୍ସର ହେବ କ'ଣ? 8 ଜୁନ୍। ମନେ ରହିଲା? ଇମ୍ପୋର୍ଟାଣ୍ଟ ଡେଜ୍ରୁ ମଧ୍ୟ ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ମିଳେ। India clinched how many gold medals at the Asian Open Pickleball Championship in Vietnam? କେତେଟା ମେଡାଲ ଇଣ୍ଡିଆ ଜିତିଲା? ଗୋଲ୍ଡ ମେଡାଲ କଥା କୁହାଯାଇଛି ଏଠି। ୟାର କରେକ୍ଟ ଆନ୍ସର କ'ଣ ହେବ? ତିନିଟା ଗୋଲ୍ଡ ମେଡାଲ ଜିତିଲା। ଠିକ୍ ଅଛି। ସମୁଦାୟ ତିନିଟା ଗୋଲ୍ଡ, ଦୁଇଟା ବ୍ରୋଞ୍ଜ ମେଡାଲ ଜିତିଲା। ତ ଆମେ କହିପାରିବା ଓଭରଅଲ୍ ପାଞ୍ଚଟା ମେଡାଲ ଜିତିଲା ଓଡ଼ିଶା, ଓଡ଼ିଶା କହୁଛି, ସରି, ଇଣ୍ଡିଆ। ଠିକ୍ ଅଛି। Next, a book, India: the Road to Renaissance, a Vision and an Agenda, was published recently. It was authored by? ଏ ବୁକ୍କୁ ଲେଖିଛନ୍ତି କିଏ? ୟାର କରେକ୍ଟ ଆନ୍ସର ହେବ ଭୀମେଶ୍ୱର ଚାଲା। ଭୀମେଶ୍ୱର ଚାଲା। ଠିକ୍ ଅଛି। ବିଜୟ ଦେବୀ ରାଣେ। ବିଜୟ ଦେବୀ ରାଣେ କ'ଣ ଲେଖିଛନ୍ତି? ମେକର ଅଫ୍ ମଡର୍ଣ୍ଣ ଗୋଆ। ଏସବୁ 2024ର ବୁକ୍ସ। ଠିକ୍ ଅଛି। ମେକର ଅଫ୍ ମଡର୍ଣ୍ଣ ଗୋଆ, ଭୀମେଶ୍ୱର ଚାଲା। ମନେ ରହିଲା? ଦ ରୋଡ୍ ଟୁ ରିନାଇସେନ୍ସ। ତାପରେ ସିଦ୍ଧାର୍ଥ ରାଜଶେଖର। ସିଦ୍ଧାର୍ଥ ରାଜଶେଖର ସେ ଲେଖିଛନ୍ତି I Can Coach. I Can Coach. Sam Pitroda ଆପଣଙ୍କୁ ମନେ ରଖିବାକୁ ହିଁ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ କହିପାରିବା। କ'ଣ ପାଇଁ ନା ବହୁତ ଏମିନେଣ୍ଟ ଅଥର ବି ସେ। The Idea of Democracy, The Idea of Democracy. Clear? Now next. Who has been appointed as a Chief Artificial Intelligence Officer of NASA? Who has been appointed as a Chief Artificial Intelligence Officer of NASA? ୟାର କରେକ୍ଟ ଆନ୍ସର ହେବ ଡେଭିଡ ସାଲଭାଗ୍ନି। ଡେଭିଡ ସାଲଭାଗ୍ନି। କ୍ଲିୟର? ଯଦି ଏପର୍ଯ୍ୟନ୍ତ ଯେଉଁମାନେ ବି ଦେଖୁଛନ୍ତି, କ୍ୱେଶ୍ଚିନ୍ସ ଗୁଡ଼ିକ ଆପଣଙ୍କୁ ଏକ୍ଜାମ୍ ଓରିଏଣ୍ଟେଡ୍ ଏବଂ ଏକ୍ଜାମ୍ରେ ଯେମିତି ଆସେ, OSSSର ନେଚର ଯେମିତି, ସେଇ ଟାଇପ୍ର ଲାଗୁଛି, ଦେନ୍ ଯାଇକି ଭିଡ଼ିଓକୁ ଲାଇକ୍ ଥରେ କରିନିଅନ୍ତୁ, ସେୟାର କରିନିଅନ୍ତୁ ସାଙ୍ଗମାନଙ୍କ ସହିତ। Question number 15. Jeremiah Manele has been elected new Prime Minister of which country? Jeremiah Manele କେଉଁ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର, ନୂଆ ପ୍ରାଇମ୍ ମିନିଷ୍ଟର ଭାବରେ ଆପଏଣ୍ଟ ହେଇଛନ୍ତି, ଇଲେକ୍ଟ ହେଇଛନ୍ତି? ୟାର କରେକ୍ଟ ଆନ୍ସର ହେବ ସୋଲୋମନ ଆଇଲ୍ୟାଣ୍ଡ। କରେକ୍ଟ ଆନ୍ସର ହେବ ସୋଲୋମନ ଆଇଲ୍ୟାଣ୍ଡ। ଠିକ୍ ଅଛି। Recently, which date has been proclaimed by United Nations as a World Football Day? କେଉଁ ଡେଟ୍କୁ ଆମେ 2024ରୁ ଅବଜର୍ଭ କରିବା ଷ୍ଟାର୍ଟ କରୁଛେ କ'ଣ ନା ୱାର୍ଲଡ ଫୁଟବଲ ଡେ? ୟାର କରେକ୍ଟ ଆନ୍ସର ହେବ 25 ମେ। କରେକ୍ଟ ଆନ୍ସର ହେବ 25 May. Alameh Halina has been sworn as the new PM of which country? Prime Minister of which country? Alameh Halina କେଉଁ କଣ୍ଟ୍ରିର ନୂଆ ପ୍ରାଇମ୍ ମିନିଷ୍ଟର ଭାବରେ ସେ ଶପଥ ପାଠ କଲେ? ୟାର କରେକ୍ଟ ଆନ୍ସର ହେବ ଚାଡ୍, ଚାଡ୍ କଣ୍ଟ୍ରିର। Clear? What substance alleged to cause cancer in the long term led to the banning of certain spice powders in Hong Kong and Singapore? ଇଏ ବହୁତ ନ୍ୟୁଜ୍ରେ ଥିଲା, ସମସ୍ତେ ଜାଣିଥିବେ। ହଂକଂ ଏବଂ ସିଙ୍ଗାପୁର କିଛିଟା ଆମର ବ୍ରାଣ୍ଡ, ଆମ ଇଣ୍ଡିଆର ମସଲା ବ୍ରାଣ୍ଡକୁ ବ୍ୟାନ୍ କଲେ ନିଜ ଦେଶରେ, ସେଥିରେ କ୍ୟାନ୍ସର କଜିଂ ଏଲିମେଣ୍ଟସ୍ ଅଛି ବୋଲି କହିକି। ତ ସେ ଏଲିମେଣ୍ଟ କ'ଣ, ସେ ସବଷ୍ଟାନ୍ସ କ'ଣ? Ethylene oxide, sodium chloride, calcium carbonate, potassium sorbate. ୟାର କରେକ୍ଟ ଆନ୍ସର ହେବ ethylene oxide. The Airports Council International World has ranked Delhi's Indira Gandhi International Airport as the dash busiest airport in the world in 2023. 2023ର report, ଯେଉଁଟାକି 2024ରେ ଆସିଲା, 2023ର ସର୍ଭେ ରିପୋର୍ଟ 2024ରେ ଆସିଲା। ତ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ କେଉଁ ରାଙ୍କରେ ରଖାଯାଇଛି ଯଦି ଆମେ ବିଜିରେ ଦେଖିବା, କେତେ ବିଜି? କ'ଣ ପାଇଁ ନା 72.2 million people, passenger ଏ ଜାଗାରେ ଟ୍ରାନ୍ସପୋର୍ଟ ହେଇଛନ୍ତି। ଏହାର କରେକ୍ଟ ଆନ୍ସର ହେବ 10th ର୍ୟାଙ୍କରେ ଅଛି। ମନେ ରହିଲା? Clear? Next, Hatti community of which state has got the ST status? Hatti community କେଉଁ ଷ୍ଟେଟ୍ର ହଟି କମ୍ୟୁନିଟି, ତାଙ୍କୁ ST status ଦିଆଗଲା?
ୟାର କରେକ୍ଟ ଆନ୍ସର କ'ଣ ହେବ? Correct answer Himachal Pradesh. Correct answer ହେବ ହିମାଚଳ ପ୍ରଦେଶ। Which state government will observe 15 January every year as State Sports Day? State Sports Day ଭାବରେ 15 ଜାନୁଆରୀକୁ ଅବଜର୍ଭ କରାଯିବ। କିଏ ଡିକ୍ଲେୟାର କରିଛି? ୟାର କରେକ୍ଟ ଆନ୍ସର ହେବ ମହାରାଷ୍ଟ୍ର। କରେକ୍ଟ ଆନ୍ସର ହେବ ମହାରାଷ୍ଟ୍ର। Where was the World Hydrogen Summit and Exhibition 2024 held? World Hydrogen Summit and Exhibition 2024ର କେଉଁ ଜାଗାରେ ଅର୍ଗାନାଇଜ ହେଇଥିଲା? Netherland, Mauritius, Brazil, Finland. Correct answer ହେବ Netherland. In May 2024, India signed an MOU with which country for the conservation of sharks and rays in the Arabian Sea? Arabian Sea ରେ shark ଏବଂ rays ର କନଜରଭେସନ ପାଇଁ ଇଣ୍ଡିଆ ମେ ମାସରେ କେଉଁ ଦେଶ ସହିତ MOU sign କରିଛି? ୟାର କରେକ୍ଟ ଆନ୍ସର କ'ଣ ହେବ? Tanzania, Bangladesh, Oman, Singapore. Correct answer ହେବ Oman. Correct answer will be Oman. Which state government has launched School on Wheels initiative? ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଗୋଟେ କଥା କହିବାର ଥିଲା, ମାନେ ଷ୍ଟାର୍ଟିଂରୁ ମୋତେ କହିବାର ଥିଲା, ଭୁଲି ଯାଇଥିଲି। ଏଇ ଜାଗାରେ ମୁଁ କ୍ୱେଶ୍ଚିନ୍ ଗୋଟେ ଫ୍ରେମ୍ କଲି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଇନିସିଏଟିଭ୍ କିମ୍ବା ସ୍କିମ୍ କିମ୍ବା ଯୋଜନା, ୟା ଅର୍ଥ ନୁହଁ ଯେ କେବଳ ଏଇଟା ହିଁ ଆସିବ। ୟା ରିଲେଟେଡ୍ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର ସ୍କିମ୍ ଏବଂ ଯୋଜନାକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ବୁଝି ହେଉଛି? ଏ ଗୋଟେ କ୍ୱେଶ୍ଚିନ୍ର ମିନିଂ ହେଉଛି ଯୋଜନା ଏବଂ ସ୍କିମ୍ସ ଆପଣ କଭର କରିବେ। ଯଦି କୌଣସି ଓଡ଼ିଶାର ମିନିଷ୍ଟରକୁ ନେଇକି କ୍ୱେଶ୍ଚିନ୍ ଆସିଲା, ଯେମିତିକି ମୁଁ ଏବେ ଫ୍ରେମ୍ କରିଥିଲି ଆମର ଟ୍ରାନ୍ସପୋର୍ଟ ମିନିଷ୍ଟ୍ରିକୁ ନେଇକି, ଜେନାଙ୍କ ପାଖରେ ଅଛି, ତ ୟା ବୋଲି ନୁହଁ ଯେ କେବଳ ପର୍ଟିକୁଲାର ସେମ୍ କ୍ୱେଶ୍ଚିନ୍ ଆସିବ। ଯେତିକି ବି ମିନିଷ୍ଟ୍ରି ମିଳିଛି, ଯେତିକି ମିନିଷ୍ଟରକୁ, ସେସବୁ ଆପଣଙ୍କୁ କଭର କରିବାକୁ ପଡ଼ିବ। ସେ କ୍ୱେଶ୍ଚିନ୍ର ମିନିଂ ହେଉଛି ସେୟା। ଠିକ୍ ଅଛି? ୟାର କରେକ୍ଟ ଆନ୍ସର ହେବ ମଣିପୁର। ସ୍କୁଲ ଅନ୍ ହ୍ୱିଲ୍ସ ଇନିସିଏଟିଭ୍ ହେଉଛି ମଣିପୁର। In which of the following state Sri Lalduhoma is the current chief minister? Lalduhoma କେଉଁ ଷ୍ଟେଟ୍ର ଚିଫ୍ ମିନିଷ୍ଟର? ମେଘାଳୟର ଚିଫ୍ ମିନିଷ୍ଟର କିଏ? କୋନରାଡ ସାଙ୍ଗମା। ମଣିପୁରର ଚିଫ୍ ମିନିଷ୍ଟର କିଏ? ବୀରେନ ସିଂ। ମିଜୋରାମର ସିଏମ୍ ହେଉଛନ୍ତି ଲାଲଡୁହୋମା, ମନେ ରଖିଥିବେ। ଅରୁଣାଚଳ ପ୍ରଦେଶର ପେମା ଖାଣ୍ଡୁ। Clear? Next. Who among the following is not in current National Election Commission in June 2024? ଆମର ଯେଉଁ ନ୍ୟାସନାଲ ଇଲେକ୍ସନ କମିଶନ ଅଛି, ସେ ଜାଗାରେ ତିନି ଜଣ ଅଛନ୍ତି, ଜଣେ ଚିଫ୍ ଇଲେକ୍ସନ କମିଶନର, ଆଉ ଜଣେ କେବଳ ଇଲେକ୍ସନ କମିଶନର, ଇଲେକ୍ସନ କମିଶନର। ତ ଏଇ ତିନି ଜଣଙ୍କ ମଧ୍ୟରୁ ଏ ଯେଉଁ ଚାରି ଜଣଙ୍କ ନାଁ ଲେଖାଯାଇଛି, କିଏ ନାହିଁ? ଶ୍ରୀ ରାଜୀବ କୁମାର, ଯିଏକି ଅଛନ୍ତି ଚିଫ୍, ତାପରେ ଶ୍ରୀ ଜ୍ଞାନେଶ କୁମାର, ଯିଏକି ଇଲେକ୍ସନ କମିଶନର, ଡକ୍ଟର ସୁଖବୀର ସିଂ ସାନ୍ଧୁ, ଯିଏକି ଇଲେକ୍ସନ କମିଶନର, ଶ୍ରୀ ଅନୁପ ଚନ୍ଦ୍ର ପାଣ୍ଡେ, ଇଏ ନାହାନ୍ତି ବର୍ତ୍ତମାନ ସେଇ ତିନି ଜଣଙ୍କ ମଧ୍ୟରୁ। ଠିକ ଅଛି? ଅପସନ୍ ଡି ହେଇଯିବ ଏହାର correct answer. In center, how many ministers got independent charge of ministries? ଏ ଜାଗାରେ in center how many minister got independent, ଏ ଜାଗାରେ କ୍ୱେଶ୍ଚିନ୍ ଫ୍ରେମ୍ ଟିକେ ମୁଁ ଠିକ୍ କରିନି। ଏ ଜାଗାରେ ହେଇଥାନ୍ତା in center how many ministers of state, minister of state got independent charge of ministries. ବୁଝିହେଲା କ୍ୱେଶ୍ଚିନ୍ଟା? In center how many ministers of state got independent charge of ministry? ୟାର କରେକ୍ଟ ଆନ୍ସର କ'ଣ ହେବ? ପାଞ୍ଚ ଜଣ। ସମୁଦାୟ 30 ଜଣ ହେଲେ କ୍ୟାବିନେଟ୍ ମିନିଷ୍ଟର, ପାଞ୍ଚ ଜଣ ହେଲେ ମିନିଷ୍ଟର ଅଫ୍ ଷ୍ଟେଟ୍ ଯେଉଁମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଦିଆଯାଇଛି। ତାକୁ ଛାଡ଼ିଦେଲେ 36 ମିନିଷ୍ଟର ଅଫ୍ ଷ୍ଟେଟ୍ ଅଛନ୍ତି। ଠିକ୍ ହେଲା? 30 ପ୍ଲସ୍ 5 36, ମାନେ 30 ପ୍ଲସ୍ 5 ପ୍ଲସ୍ 36 କେତେ ହେଇଯାଉଛି? 71। କ୍ଲିୟର? ଏମାନଙ୍କ ମଧ୍ୟରୁ କ୍ୟାବିନେଟ୍ ମିନିଷ୍ଟ୍ରିରୁ, ମାନେ ୟୁନିୟନ କ୍ୟାବିନେଟ୍ ମିନିଷ୍ଟ୍ରି ଦିଆଯାଇଛି କାହାକୁ? ଆମର ଓଡ଼ିଶାର ତିନି ଜଣଙ୍କୁ ଦିଆଯାଇଛି, ହଁ ନା ନାହିଁ? As per new report of elephant census 2024, how many elephant are present in Odisha? ଆମ ଓଡ଼ିଶା ପାଇଁ ଏଲିଫେଣ୍ଟ ରିପୋର୍ଟ ଗୋଟେ ଆସିଥିଲା, ସେନ୍ସସ୍ ରିପୋର୍ଟ। ତ ଓଡ଼ିଶାରେ କେତେଟା ଏଲିଫେଣ୍ଟ ଅଛନ୍ତି ପ୍ରେଜେଣ୍ଟରେ ସେନ୍ସସ୍ ରିପୋର୍ଟ ହିସାବରେ? ୟାର କରେକ୍ଟ ଆନ୍ସର କ'ଣ ହେବ? 2098। କରେକ୍ଟ ଆନ୍ସର ହେବ 2098। ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, who is current cabinet minister of MSME ministry? MSME ministry କାହା ପାଖରେ ଅଛି? ବୀରେନ୍ଦ୍ର କୁମାର, ଜିତନ ମାଝୀ, HD Kumaraswamy, Rammohan Naidu.
ଆଉ ଆପଣମାନେ ଆଉ ଗୋଟେ ଜିନିଷ ବି କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ସଜେଷ୍ଟ କରିପାରିବେ, 30ଟା କ୍ୱେଶ୍ଚିନ୍ ଆସିବ କି 35ଟା କ୍ୱେଶ୍ଚିନ୍ ଆସିବ ଆପଣଙ୍କ କରେଣ୍ଟ ଆଫେୟାର, ଆପଣଙ୍କୁ କ'ଣ ଲାଗୁଛି? ଆଉ ୟାର ଆନ୍ସର ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। କେମିତି ଲାଗିଲା କ୍ୱେଶ୍ଚିନ୍ ଫର୍ମାଟ୍ ଫ୍ରେମିଂ, ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। Thank you for watching and best of luck to all.